ପ୍ରଥମେ ତ ମୋର ସମସ୍ତଙ୍କୁ ନମସ୍କାର। ଏଇଆ ଆଜ୍ଞା କହିବାକୁ ଚାହିଁବି, ଦେଖନ୍ତୁ, ରୋଷ୍ଟର ମାନେ ତ ରୋଷ୍ଟିଂ କରୁଛନ୍ତି, ଯାହା ବି ହେଉଛି ତାହାର କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏତିକି କହିବି କି ଭଲ ଜିନିଷଟାକୁ ଆଜିକା ଡେଟ୍ରେ ଗନ୍ଧଉଛି। ଯେଉଁଟା ଭଲ ଜିନିଷଟା ହେଉଛି ସେଇଟା କେହି ଦେଖୁନାହାନ୍ତି, ଖରାପ ଜିନିଷଟାକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଆକ୍ସେପ୍ଟ କରୁଛନ୍ତି। ଯେଉଁଟାକି ଗୋଟେ ମହିଳା ଯିଏ ଅଛନ୍ତି, ଏବେ ଯାଇକି ବି ତାଙ୍କ ଜିଦ୍ରେ ଅଛନ୍ତି ସିଏ। ଏବଂ ଦେଖନ୍ତୁ, ମୋ ଉପରେ କଥା ଥିଲା, ଠିକ୍ ଅଛି, ମୋ ଯାହା ବି ଭିଡ଼ିଓ ମୋ ପିଲାମାନଙ୍କ ଉପରେ ଯେତେବେଳେ ଆସିଲା ଏବଂ ଯେତେବେଳେ ମୋ ପରିବାରଙ୍କ ଉପରେ ଉଠିଲା, ସେତେବେଳେ ମୋତେ ସ୍ୱର ଉଠେଇବାକୁ ପଡ଼ିଲା। ଏବଂ ଦେଖନ୍ତୁ, ଆଜିକା ଡେଟ୍ରେ ଅଲ୍ ଓଡ଼ିଶା ପୋଲିସ ମାନେ ଆପଣ ଜାଣିଥିବେ କି ସମସ୍ତେ ହାରାସ୍ଡ ହେଇକି ଅଛନ୍ତି। ଏବଂ ଆଜିକା ଡେଟ୍ରେ ସମସ୍ତେ ଯେଉଁ ମୁହୂର୍ତ୍ତରେ ଆଉ ଯେଉଁ ଜିନିଷରେ ଆମ ଟିମ୍ ଏବଂ ମୁଁ ବାହାରିଥିଲି ପୋଲିସ ପ୍ରଶାସନଙ୍କ ନ୍ୟାୟ ପାଇଁ, ସେଇଟା ଆପଣ ଜାଣିଥିବେ କି ସାରା ଓଡ଼ିଶା ଏବଂ ସାରା ଦେଶବାସୀରେ ଏଇଟା ହଇଚଇ ମଚେଇଥିଲା। ସିଏ ଯାହାଙ୍କ ଫରରେ ଯାଆନ୍ତୁ, ସିଏ କ'ଣ ପିନ୍ଧନ୍ତୁ କି କ'ଣ ଲଗାନ୍ତୁ, ସେଇଟା ମୋର କିଛି ବି ଲେନା ଦେନା ନାହିଁ କି ତାଙ୍କ ପର୍ସନାଲରେ ଲେନା ଦେନା ନାହିଁ। ଆଜ୍ଞା, ମୁଁ ତ ଏବେ ଗୋଟେ କେଉଁ ଷ୍ଟେଜ୍ରେ ଅଛି ଆପଣମାନଙ୍କୁ ଜାଣିବା ଦରକାର କି ମୁଁ ଏବେ କ'ଣ କାମ କରୁଛି, କେଉଁଠି ପହଞ୍ଚିଛି, କେଉଁ ଲୋକଙ୍କ ପାଖରେ ପହଞ୍ଚୁଛି, କେତେ ଲୋକ ମୋ ପାଖକୁ ଆସୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ସିଏ ଯେଉଁ ଏଇ ଭିଡ଼ିଓ ଏବଂ ମୋ ମା ଜଣେ ସଦସ୍ୟ ଜନମାନ୍ୟତାର, ସିଏ ଯେଉଁଭଳି ଭାବରେ ପୋଲିସ ପ୍ରଶାସନଙ୍କ ପାଇଁ ସପୋର୍ଟରେ ଆସିଲେ, ଏଠି ଯେଉଁ ମହିଳା ଅଛନ୍ତି, ସେ ମହିଳା ଆପଣ ଜାଣିପାରିଥିବେ କାଲି ଆମର ମାରପିଟ ଆକାରରେ ଅଛି। କାହିଁକିନା ଆଜିକା ଡେଟ୍ରେ ସେମାନେ ପୋଲିସକୁ ବି ଡରେଇ ଦେଉଛନ୍ତି। ଯେଉଁଠିକି ଥାନାରେ ଯେଉଁ ଜିନିଷଟା ସେମାନେ ହାରାସମେଣ୍ଟ କରୁଛନ୍ତି, ସେମାନେ ଯେଉଁ ଚଢ଼ଉ କରୁଛନ୍ତି, IIC ଯିଏ ବି ହଉ ଇନଚାର୍ଜ ଡରିଯିବେ। କାହିଁକିନା ଯେଉଁ ଭାବରେ ସିଏ ଗୋଟେ ଡରେଇ ଦେଉଛନ୍ତି, ଆପଣମାନେ ଜାଣିଥିବେ କି ପୋଲିସମାନଙ୍କ ପ୍ରତି ଆଉ ପୋଲିସ ପ୍ରଶାସନ କିଭଳିଆ ନିନ୍ଦା ସହିଛି without anything, without any proof। ଯେଉଁ ପୀଡ଼ିତା ଜଣଙ୍କ ନିନ୍ଦା ଦେଇଛନ୍ତି ଗଣମାଧ୍ୟମରେ କି ପ୍ରତ୍ୟେକଟି ଯେଉଁଟା ବି ଏବେ ତଦାରଖରେ ଇନଭେଷ୍ଟିଗେସନ୍ ଚାଲିଛି, ଆପଣମାନେ ଜାଣିଥିବେ ପୁରା ପୋଲିସ ପ୍ରଶାସନ ଏବେ ଭୟର ବାତାବରଣ ଖୋଲିଛି। ତ ମୁଁ ଏବେ ଚାହୁଁନଥିଲି କି ମୁଁ କେଉଁ ଥାନାକୁ ଯାଏ ଏବଂ ମୁଁ ଗୋଟେ ବୁଝାମଣାର ଜିନିଷ ଆପଣେଇଥିଲି। ଆଉ ମୁଁ ତାଙ୍କ ଘର ଟିକେ ଯାଇ ବି ଇଭେନ୍ ନଥିଲି, ଇଭେନ୍ ମୁଁ ରାସ୍ତାରେ ଥିଲି ଆଉ ସେ ମହିଳା ଜଣଙ୍କ ସାମ୍ନାରେ ଥିଲେ, ରାସ୍ତା ସାମ୍ନାରେ ଥିଲେ। ତାଙ୍କୁ ୱାନ୍ସ ମୁଁ ପଚାରିଛି, ମୋ ଭିଡ଼ିଓ ଏବଂ ମୋ ପରିବାରର ଭିଡ଼ିଓ କାହିଁକି ତୁମେ ଛାଡ଼ୁଛ? କିଛି ବି ରାଇଟ୍ସ ନାହିଁ କି ତୁମେ ମୋ ଫଟୋକୁ ଟ୍ୟାଗ୍ କରିକି ମୋ ପର୍ସନାଲ ଇସ୍ୟୁଜ୍ ଲେଖିକି ମୋ ମାଆଙ୍କ ଫଟୋକୁ ଗୋଲ କରିବାକୁ ତୁମକୁ ଏ ଅଧିକାର ଦେଲା କିଏ? ଠିକ୍ ଅଛି, ତୁମେ ମୋ ଉପରେ ବାର୍ତ୍ତା ରଖିପାରିବ, ମୋ ଉପରେ ଗଣମାଧ୍ୟମରେ କହୁଛ, ମୋ ଉପରେ ତୁମେ ସୋସିଆଲ ମିଡ଼ିଆରେ ଗାଉଛ, ନୋ ଇସ୍ୟୁ। ହେଲେ ମୋ ପରିବାର ଉପରକୁ ଆସିବା କେତେ ଦୂର ଠିକ୍? କହିବା ଉପରେ ସେ ମୋତେ ଆଟାକ୍ କରିଛନ୍ତି ଏବଂ ମୁଁ ବି ତାଙ୍କୁ ଧରିଥିଲି ଏବଂ ଆଟାକ୍ କରିଲା ଭିତରେ ସେ ଚପଲ ବି ଉଠେଇଛନ୍ତି। ଗୋଟେ ସମାଜସେବୀ ସମାଜରେ ଭଲ କାମ କରିବାକୁ ଆସୁଛନ୍ତି ଏବଂ ମୁଁ ବି ଭଲ କାମ କରିବାକୁ ଆଗକୁ ପାଦ ବଢ଼େଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ପଛରେ କିଛି ରୋଷ୍ଟରକୁ ଉସ୍କେଇ, ମୋ ପଛରେ ରୋଷ୍ଟରକୁ ଉସ୍କେଇକି ସବୁ ପ୍ରତ୍ୟେକଟି ପ୍ରୁଫ୍ ମୋ ପାଖରେ ଅଛି ଯେଉଁ ଜିନିଷ ସେ କରୁଛନ୍ତି। ତ ଏଠି ମୁଁ କହିବାକୁ ଚାହିଁବି କି ନିଜେ ତ ସେ ଗୋଟେ ଆଜ୍ଞା ସମାଜସେବୀ। କାଲି ତ ଆପଣ ଦେଖିଥିବେ ଆଜ୍ଞା, ମୁଁ ନିଜେ ଶାଢ଼ୀ ପିନ୍ଧିକି ଯାଇଥିଲି, ସେ ୱାନ୍ ଥାର୍ଡ଼ ପ୍ୟାଣ୍ଟରେ ଗୋଟେ ଗଞ୍ଜିରେ କ'ଣ କରୁଥିଲେ? ସେ ତ କହୁଛନ୍ତି ନା ମୁଁ ଭଲ କାମ କରୁଛି, ମୁଁ ଲୋକଙ୍କ ପାଇଁ ପାଖରେ ଠିଆ ହେଉଛି। ତ ସେ ଯାହା ବି ହେଇଥାନ୍ତୁ, ହେଲେ ଗୋଟେ ଭୁଲ ବୁଝାମଣା, ଗୋଟେ କାଉନସିଲିଂ, ଯେହେତୁ ସେ କହୁଛନ୍ତି ହ୍ୟୁମାନ୍ ରାଇଟ୍ସ ଅଛନ୍ତି, ଆମେ ହ୍ୟୁମାନ୍ ରାଇଟ୍ସକୁ ବି ନୋଟିସ୍ ଦେବୁ। ସିଏ ଯଦି ହ୍ୟୁମାନ୍ ରାଇଟ୍ସର ଅଛନ୍ତି, ଲୋକଙ୍କୁ ହାତ ଉଠେଇବାକୁ କ'ଣ ତାଙ୍କର ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍ କହିଛନ୍ତି? ଆପଣ ନିଜେ କୁହନ୍ତୁ।
ମ୍ୟାଡ଼ାମ, ଆପଣ ଜଣେ ସମାଜସେବୀ କାମ କରୁଛନ୍ତି।
ଆଜ୍ଞା।
ସିଏ ମନେ ଜଣେ ସମାଜସେବୀ। ଯଦି ଆପଣ ଦୁଇ ଜଣ ନାରୀ ସମାଜସେବୀ ଯଦି ରାସ୍ତାରେ ଘୋଷାଘୋଷି ହେବେ, ନାରୀକୁ ଆପଣ ନାରୀକୁ ନ୍ୟାୟ କ'ଣ ଦେବେ?
ନିଶ୍ଚୟ ଭାବେ ଏଇଟା ଆପଣମାନେ ମୋର ଷ୍ଟାର୍ଟିଂରୁ ମୋ ଲାଇଭ୍ ଭିଡ଼ିଓ ଦେଖିବେ, ପ୍ରତ୍ୟେକଟି ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ବି ମୁଁ କହିଛି କି ଗୋଟେ ବୁଝାମଣାର ବାର୍ତ୍ତା ମୁଁ ଦେବାକୁ ଯାଇଛି। ଆଉ ମୁଁ ଚାହୁଁଛି କି କ'ଣ ପାଇଁ ମୋ ମାଆଙ୍କର ଭିଡ଼ିଓକୁ ଗୋଲ କରିକି ଛାଡ଼ିବାର।
ସେ ଆପଣ ପେଲିଦେଲା କ'ଣ ପାଇଁ?
ପେଲିଦେଲା ଏଥିପାଇଁ, ତାର ରାଗ ରହିଛି, ତାର କ'ଣ ପର୍ସନାଲି ରାଗ, ଇଭେନ୍ ନାଉ ଅନୱାର୍ଡସ୍ କି ତାକୁ ଗୋଟେ ଅଣ୍ଡରଟେକିଂ ଲେଖିଲା, ଅଣ୍ଡରଟେକିଂ ସେ ଲେଖିଲା, ଭୁଲ ମାଗିଲା। ଭୁଲ ମାଗିଲା ପରେ ମୁଁ ଆପଣମାନଙ୍କ ପାଖକୁ କାଲି ଗଣମାଧ୍ୟମ ସାମ୍ନାକୁ ଏଥିପାଇଁ ତାଙ୍କ ଇଜ୍ଜତ ପାଇଁ ମୁଁ ଆସିନଥିଲି। ଏବଂ ମୁଁ ଆଇଲା ପରେ ବି ସେଠି ଥାନାରେ ସବୁ ଜିନିଷ ହେଲା। ସେଠି ସିଏ ତ ଥାନାବାଲାଙ୍କୁ ଧମକଉଛି, ତାକୁ କ'ଣ କହିବ? ଗୋଟେ ମହିଳା ହେଇକି ଯଦି ଥାନାରେ ଧମକେଇବ, ସିଏ ତ ନିଜେ ଧମକଉଛି।
ସେ ଆପଣ।